ମହାପ୍ରଭୁ ଜଗନ୍ନାଥ ଶୟନ ସୁଭଗಂ କେବଳಂ ଜ୍ଞାନମୂର୍ତ୍ତି। କୌଣସି ଜ୍ଞାନୀ ଯୋଗୀ, ସ୍ୱୟଂ ବିଧାତା ସରସ୍ୱତୀ ବ୍ରହ୍ମା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମ ମୂଳେ ବିରାଜନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ଲୋମ ମୂଳରେ ବିରାଜମାନ କରୁଛନ୍ତି। ତାଙ୍କ ବିଷୟରେ କିଏ ବର୍ଣ୍ଣନା କରିବ? ହେ ମହାପ୍ରଭୁ, କେବଳ ମହାଭାଗ୍ୟ।
ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ରଶାସନର ଯିଏ ମୁଖ୍ୟ ଜିଲ୍ଲାପାଳ, ସେ ପ୍ରତିବର୍ଷ ଆସନ୍ତି ରଥଯାତ୍ରାରେ। ଗତ ଆମର ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ସେ ପ୍ରଭୁଙ୍କୁ ଚାମର ତଥା ବିଞ୍ଚଣାରେ, ସେ ଆମେ ଯେତେବେଳେ ପହଣ୍ଡି କରୁଥିଲୁ ସାର୍ ସେତେବେଳେ ଆସି ସେ ଭଗବାନଙ୍କୁ ବିଞ୍ଚଣା କରୁଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା A1 news ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଆସନ୍ତୁ, ତାଙ୍କର ଏ ରଥଯାତ୍ରା ବିଷୟରେ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍, ଆଜି ହେଉଛି ପବିତ୍ର ରଥଯାତ୍ରା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ରଥଯାତ୍ରାକୁ ନେଇ?
ଆଜି ପବିତ୍ର ରଥଯାତ୍ରା। ନବରଙ୍ଗପୁର ସହରର ଅଗଣିତ ଜନସାଧାରଣ ଏଠାରେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପହଣ୍ଡି ବିଜେ ସରିଯାଇଛି। ବର୍ତ୍ତମାନ ଜଗନ୍ନାଥ ଆସିକି ରଥରେ ରନ୍ଧା ହେଉଛନ୍ତି। ଆମର ଠିକ୍ ସମୟରେ ରଥଯାତ୍ରା ଆରମ୍ଭ ହେବ। ଲୋକଙ୍କ ଭିତରେ ଆବେଗ ଆପଣ ଦେଖିପାରୁଥିବେ। ତେଣୁ ଏହି ପବିତ୍ର ଅବସରରେ ମୁଁ ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଜିଲ୍ଲାର, ନବରଙ୍ଗପୁର ଜିଲ୍ଲା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ, ଆମ ନିକଟରେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍ତେ ସାର୍, ଆଜି ରଥଯାତ୍ରା, ତାହାକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ନବରଙ୍ଗପୁର ସହରବାସୀଙ୍କୁ ଆମର ଏଇ ଘୋଷ ଯାତ୍ରା ପାଇଁ ସମସ୍ତଙ୍କୁ ଶୁଭକାମନା ଓ ଧନ୍ୟବାଦ। ଆମ ନବରଙ୍ଗପୁର ସହରର ଆଉ ସମସ୍ତେ ଆସି ଆଜି ରଥଯାତ୍ରାର ଉପଭୋଗ କରିବେ ବୋଲି ମୋର ପୁରା ଆଶା ଅଛି। ଆଉ ସକାଳେ ଆମର ପହଣ୍ଡି ହେଇଗଲା, ଏବେ ବର୍ତ୍ତମାନ ଆଉ ଘଣ୍ଟେ 3ଟା ବେଳକୁ ରଥ ଟଣା ହେବ। 3ଟା ବେଳରୁ ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ସନ୍ଧ୍ୟା ଭିତରେ ପହଞ୍ଚିବ। ଆଜି ନବରଙ୍ଗପୁର ସହର ଏତେ ଚଳଚଞ୍ଚଳ ରହିବ, ମାନେ ଆପଣ ଦେଖିବେ 3ଟା ବେଳକୁ ପୁରା ଏମିତି ଭିଡ଼ ରହିବ, ମାନେ ଚାଲିବା ପାଇଁ ବି ରାସ୍ତାରେ ଜାଗା ନଥିବ। ଆଉ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରି କହିବି, ନବରଙ୍ଗପୁରବାସୀଙ୍କୁ ଆଜି ସମସ୍ତେ ରଥଯାତ୍ରାର ଉପଭୋଗ କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ରଥ କିପରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବ, ସେତିକି ଆପଣ ସାଙ୍ଗରେ ରହି ସାଥ ଦେଇ ଆଜିର ଏହି ପବିତ୍ର ରଥଯାତ୍ରାକୁ ସଫଳ କରିବେ ବୋଲି ମୋର ସହରବାସୀଙ୍କୁ ନିବେଦନ ଓ ବିନୀତ ଅନୁରୋଧ।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ କିପରି ଭାବରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତାଙ୍କ ପ୍ରତିକ୍ରିୟା ଦେଲେ। ଆମ ନିକଟରେ ଅଛନ୍ତି ରାଜପୁରୋହିତ। ଆସନ୍ତୁ ଜାଣିବା ରଥଯାତ୍ରାରେ କ'ଣ ନୀତିକାନ୍ତି ରହିଛି, କ'ଣ ପ୍ରତିକ୍ରିୟା।
ପୁରାଣରେ ବର୍ଣ୍ଣନା ଅଛି, ଜଳେ ତୁ ଜଳ ଗୋବିନ୍ଦଂ ତାପେତୁ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏ ମାନବ ଜନ୍ମର ଯୋଉ ପାପ ଦୁଷ୍କୃତ, ଯେଉଁ ତାପ ଅଛି, ତାକୁ ହରଣ କରିବା ପାଇଁ, ପୁନର୍ଜନ୍ମ ନ ନେବା ପାଇଁ ଜଗନ୍ନାଥଙ୍କୁ ରଥରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା A1 news ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆମେ ଅଛୁ ନବରଙ୍ଗପୁର ଜିଲ୍ଲାରେ। ଆମ ନିକଟରେ ଅଛନ୍ତି DIPIର ସାର୍। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆମେ ଜାଣିବା। ନମସ୍କାର ସାର୍, ଆଜି ହେଉଛି ପବିତ୍ର ରଥଯାତ୍ରା, ତାହାର ପ୍ରସ୍ତୁତିକୁ ନେଇକି ତାହାର ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ବର୍ତ୍ତମାନ ପହଣ୍ଡି କାର୍ଯ୍ୟ ରାଜପୁରୋହିତଙ୍କ ଦ୍ୱାରା ସରିଯାଇଛି। ଆଜି ଏହି ଅବସରରେ ଆମର ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଧାରା ବିବରଣୀ ପ୍ରଚାର ପ୍ରଚାର କରାଯାଉଛି ମନ୍ଦିର ପାଖରେ ଏବଂ ଠିକ୍ 3ଟାରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବ। ଜିଲ୍ଲା ପ୍ରଶାସନ, ମନ୍ଦିର ପରିଚାଳନା କମିଟି, ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଆମେ ଆଉ ପାଗ ମଧ୍ୟ ଅନୁକୂଳ ଅଛି। ହଜାର ହଜାର ଭକ୍ତ ଆଉ ଅଳ୍ପ ସମୟ ପରେ ରୁଣ୍ଡ ହେଇଯିବେ। ତେଣୁ ଆମେ ଆଶା କରୁଛୁ ଆଜିର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ ଲାଭ କରି ତାଙ୍କର କରୁଣା ଲାଭ କରିବେ।
ଧନ୍ୟବାଦ ସାର୍। ଆମେ ଶୁଣୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ DIPR ସାର୍ଙ୍କର ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ଆଇନଜୀବୀ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ନମସ୍ତେ ସାର୍, ଆଜି ହେଉଛି ରଥଯାତ୍ରା, ତାହାର ପ୍ରସ୍ତୁତିକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରଥଯାତ୍ରାର ପ୍ରସ୍ତୁତି ତ ବର୍ତ୍ତମାନ ଆମେ ରଥଯାତ୍ରା ଆଜି ଦେଖୁଛେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଏଇ ରଥଯାତ୍ରାର ପାରମ୍ପରିକ ଯେଉଁ ବିଧି ରହିଛି, ସେଗୁଡ଼ୁ ଆମର ଏଇ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଚାଲିଛି। ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରେ ଥିଲେ। ଆଜି ଏହି ପବିତ୍ର ରଥଯାତ୍ରାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସାମ୍ବାଦିକ ଭାଇ, ଆମର ସେବାୟତ, ଆମର ରାଜପୁରୋହିତ ନରସିଂହ ତ୍ରିପାଠୀ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଘୋଷଯାତ୍ରା ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ପହଣ୍ଡି ବିଜେ ସରିଛି। ଏହି ଧାରା ବିବରଣୀ ପ୍ରଦାନ କେନ୍ଦ୍ରରେ ଆମେ ବର୍ତ୍ତମାନ DIPR sir ଆଉ ଆମ ସମସ୍ତ ସହଯୋଗୀଙ୍କ ସହିତ ଅଛୁ। ଏହି ଧାରା ବିବରଣୀ ଆଜି ପ୍ରଦାନ କରାଯିବ ରଥଯାତ୍ରା ଶେଷ ପର୍ଯ୍ୟନ୍ତ। ତାପରେ ବାହୁଡ଼ା ଯାତ୍ରା, ସୁନାବେଶ, ଏହି ଧାରା ବିବରଣୀ ପ୍ରଦାନ କରିବା ପାଇଁ ପ୍ରଶାସନ ଆମକୁ ଅନୁମତି ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ କିପରି ଏହି କାର୍ଯ୍ୟରେ ସୁରୁଖୁରୁରେ ସମ୍ପାଦନ କରିପାରିବୁ, ସେଥିପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ଏହି ରଥଯାତ୍ରା ସୁରୁଖୁରୁ ଓ ସଫଳ ଭାବରେ ସମାପନ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଏପରି ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.
ରଚନା କରିଛନ୍ତି ନିଜର ଜନ୍ମବେଦୀ ମା ଗୁଣ୍ଡିଚା ରାଣୀଙ୍କୁ।
ଇଏ କର ନା ପ୍ରୋଗ୍ରାମ ମାନେ ମୁଁ ଫୋନ୍ କରିଥିଲି, ଘରେ କହିଲେ।
କାଲି ଗୋଟେ ଗାଁ ଯିବାର ଅଛି, ଯାଇକି ପଳେଇ ଆସିବି। ଆଇଲେ।